Dear learners, ଏଠି ଆମେ ଆକ୍ଟିଭିଟି 12 ଡିସ୍କସନ୍ କରିବା। ଏହା ପୂର୍ବରୁ ଆମର ଅନ୍ୟ ଭିଡ଼ିଓ ଗୁଡ଼ିକରେ ଚାପ୍ଟର 1ର ଆକ୍ଟିଭିଟି 11 ପର୍ଯ୍ୟନ୍ତ ସରିଥିଲା। ଚାହିଁଲେ ବି ସେଗୁଡ଼ିକ ଦେଖିପାରିବେ। ଏଠି ଆମେ ଆକ୍ଟିଭିଟି 12 ପ୍ରୋନାଉନ୍ କ'ଣ, ତାକୁ ଡିଟେଲ ଆଲୋଚନା କରାଯାଇଛି। ଆମେ ପ୍ରୋନାଉନ୍ଟି କ'ଣ ଆଗେ ବୁଝିବା। କିପରି ବୁଝିବା ନା ଡୁଇଂ these activity. ଏଇ ଆକ୍ଟିଭିଟି କରିସାରିଲା ପରେ ଆମେ ବୁଝିବା। ଆସ, ଆକ୍ଟିଭିଟିଟି କ'ଣ କେମିତି ହେଉଛି ଆମେ ଦେଖିବା। ଆକ୍ଟିଭିଟିଟି ଭାରି ସହଜ ଅଛି, ତୁମକୁ ବି ଆସିବ। ଏବେ ମୁଁ ଦେଖ ପଢ଼ି ଦେଉଛି, ତୁମେ ବହିଟି ଖୋଲିଦିଅ। ବହିଟି ଖୋଲିକି ବହିଟି open your page. I read. One day, Manu and Danu met the village headman. Manu said, "Sir, there is a mango tree in my courtyard. Dash have been protecting dash for a long time. Danu says that it belongs to dash. Please give dash justice." Danu said, "No, sir. Dash is lying. The tree was taken care of by none other than a dash. Dash should belong to me." The headman thought for a while. Dash said, "The tree may not belong to dash. Tell me dash is the real owner." Both started telling him it is dash. "All right," said the headman. "The tree will be cut into two equal and distributed equally." Suddenly Danu agreed to the headman's verdict. But Manu said, "Sir, I have taken a lot of pain to grow the tree. I can't see its failing. Let Danu have the tree." Manu dash are really the owner of the tree. Danu will be punished for his falsehood, said the headman. ସୁନ୍ଦର ଷ୍ଟୋରିଟିଏ ରହିଛି। ଏ ଆକ୍ଟିଭିଟିଟି ଆମେ କଲା ଫଳରେ ଦେଖିବା ଆମେ କ'ଣ ସବୁ ଜାଣୁଛନ୍ତି। ଦେଖ, ଆମେ ଯିବା ଯେ କି 1 ନମ୍ବର ଡ୍ୟାସ୍ ପୂରଣକୁ। One day Manu and Danu met the village headman. Manu said, "Sir, there is a mango tree in my courtyard." 1 number ଆସିଗଲା। I have been protecting, sorry, dash have been protecting dash for long time. ଦେଖ, ଏଇଟାକୁ ପ୍ରୋଟେକ୍ଟ କିଏ କରିଛି? କାରଣ ଯିଏ କହୁଛି, କିଏ କହୁଛି? ମନୁ କହୁଛି। ମନୁର ଏଇଟା ଡାଇରେକ୍ଟ ସ୍ପିଚରେ ଅଛି। ତେଣୁ ମନୁ ଏଇଟାକୁ କ'ଣ କରିଛି ନା ପ୍ରୋଟେକ୍ଟ କରିଛି। ଏଇଟା ଆମେ ଦେଖିବା। ଦେଖ, 1 ନମ୍ବର ଅପସନ୍ କ'ଣ ଅଛି? 1 ନମ୍ବର ଅପସନ୍ ଅଛି I, Hi, we. ତାହେଲେ ଆମେ କାହାକୁ ନେବା? ତାହେଲେ ମନୁ ଥାର୍ଡ ପର୍ସନ ଅଛି, ଡାଇରେକ୍ଟ ସ୍ପିଚରେ ସେ ଫାର୍ଷ୍ଟ ପର୍ସନ ହବ। ମନୁ କହିଲା ମୁଁ। ତାହେଲେ ଏଠି ଲେଖିବା ଆମେ I. କ'ଣ ଲେଖିଲି? I. I have been protecting. ତାହେଲେ କୋଉଟା ପ୍ରୋଟେକ୍ଟ କରିଛି? ଉପରେ ଯେଉଁ ମ୍ୟାଙ୍ଗୋ ଟ୍ରିଟ୍ ଥିଲା, ସେଇଟା ପ୍ରୋଟେକ୍ଟ ହେଉଛି। ମ୍ୟାଙ୍ଗୋ ଟ୍ରିଟ୍ ପାଇଁ ଲେଖିବା ଇଟ୍। ଗଲା, I ଗଲା, 2 ନମ୍ବର ଇଟ୍ ଗଲା। ତିନିକି ଆସିବା। Danu says that it belongs to me. ଏଇ କଥାଟା କିଏ କହୁଛି? ଏଇଟା ଦନୁ ସେଜ୍। ଏଇ ଦନୁ ସେଜ୍ କଥାଟି କିଏ କହୁଛି? ମନୁ କହୁଛି। ମନୁ କହୁଛି, ଦନୁ କହୁଛି ଯେ ଇଟ୍ ବିଲଙ୍ଗସ୍ ଟୁ ଡ୍ୟାସ୍, ତାର ବୋଲି କହିବ। ଏଠି I ହବନି, ମୋର ବୋଲି ଏଠି। କାରଣ ଦନୁ ଥାର୍ଡ ପର୍ସନ। କାହା ପାଇଁ? ମନୁ ପାଇଁ। ତେଣୁ ଏଠି ହବ ହି, ମି। ପ୍ଲିଜ, ତେଣୁ ପୁଣି କହିଲା ପ୍ଲିଜ ଗିଭ୍। କିଏ କହିଥିବ? ତାହେଲେ ମନୁ କହିଛି, ଦୟାକରି ମୋତେ ଜଷ୍ଟିସ୍ ଦିଅନ୍ତୁ। ମୋତେ ଇଂଲିଶ ହବ ମି। ହେଇଗଲା। ଏବେ ଆସ ଯିବା ପାଞ୍ଚକୁ। Danu says, "No sir, dash is lying." ଏଇଟା ମିଛ କହୁଛି। କିଏ କହୁଛି? ଆଚ୍ଛା, ସେ କହିବ ମନୁ।
ଆଚ୍ଛା, ଦନୁ ମନୁ ପାଇଁ କୋଉ ପର୍ସନ ହବ? Third person. Third ପର୍ସନରେ 5 number ଅପସନରେ ଦେଖ କ'ଣ ଦେଇଛି, you, ମି, ହି। ତାହେଲେ ହି। ଆଚ୍ଛା, ବୁଝିବା। The tree was taken care of by none other than, କହିଲା ଆଉ କେହି ଟ୍ରି କ'ଣ କରିଛି, କେୟାର ନେଇ ନାହିଁ ମୋ ଛଡ଼ା। ତାହେଲେ 6 ନମ୍ବର ଅପସନରେ ଦେଖ କିଏ, ମାଇସେଲ୍ଫ, ହିମସେଲ୍ଫ, your self. ସେ ତ ହିମସେଲ୍ଫ କହିବନି, କାରଣ କେୟାର ସେ ନିଜେ ନେଇଥିବ। ତାହେଲେ ଏଠି କ'ଣ ହବ? ସିଏ ହେଲା ଫାର୍ଷ୍ଟ ପର୍ସନ, ସିଏ କହିଲା ମୁଁ। ତାହେଲେ ଲେଖିବା କ'ଣ? Has been taken care of by myself. 7କୁ ଯିବା। ଆଚ୍ଛା, 7ଟା କ'ଣ ଦେଖିବା। Should belong to me. ତେଣୁ କୋଉଟା ମୋର ହବା ଦରକାର? ଗଛଟି। ତାହେଲେ ଗଛ ପାଇଁ ଲେଖିବା it, I T, it. ହେଲା, 7 ନମ୍ବର ଡ୍ୟାସ୍ ପୂରଣ ପାଇଁ ଇଟ୍। ସେମିତି ଆସ ଯିବା। The headman thought for a while. ତେଣୁ ସେ ଭିଲେଜ ହେଡ଼ମ୍ୟାନଟି କିଛି ସମୟ ଚିନ୍ତା କଲା। ଦନୁ କହୁଛି ମୋର, ମନୁ କହୁଛି ମୋର। ଆଚ୍ଛା, ତେଣୁ for a while dash he dash said. ତାହେଲେ କିଏ କହିବ? ଭିଲେଜ ହେଡ଼ମ୍ୟାନଟା କହିବ। ଏଇ ଯୋଉ ଭିଲେଜ ହେଡ଼ମ୍ୟାନଟା ଏଇଠିକି ଆସିବ। ଆଚ୍ଛା, ତା ପାଇଁ କ'ଣ ଲେଖିବା? ଖାଲି ତ ଭିଲେଜ ହେଡ଼ମ୍ୟାନ ଲେଖିପାରିବାନି, ତା ପାଇଁ ଲେଖିବା ହି। ତାହେଲେ he said that the tree not belong to dash. କହିଲା ଏ ଦି ଜଣଙ୍କର କାର ନୁହେଁ, ଇଏ କହୁଛି ମୋର, ସିଏ କହୁଛି ମୋର, ତେଣୁ ଏ ଧିଆଙ୍କର ଗଛ କାହାର ନୁହେଁ। ତେଣୁ ସେ କହିଲା, ଭିଲେଜ ହେଡ଼ମ୍ୟାନ ଶୁଣେଇଦେଲା ଏ ଗଛଟି କାହାର ନୁହଁ। ତେଣୁ 10 ନମ୍ବର ଆସିବା, ଡ୍ୟାସ୍ ଦ ରିଏଲ ଓନର। ତାହେଲେ ତମ ଭିତରୁ କିଏ ରିଏଲ ଓନର? ହୁ। ତାହେଲେ ଆମେ ଲଗେଇବା ହୁ, ଲଗେଇବା ଏଠି ପ୍ରଶ୍ନ। ତେଣୁ ବୋଥ ଷ୍ଟାର୍ଟେଡ ଟେଲିଂ, ଧିଆଙ୍କେ କହିଲେ ଇଟ୍ is dash, ଏହା ଆମର। ଇଏ କହିବ ମୋର, ସିଏ କହିବ ମୋର, ମାଇରୁ ମାଇନ୍, ପୋଜେସିଭ ପ୍ରୋନାଉନ୍। ତାହେଲେ 11 ନମ୍ବର ପାଇଁ ଗଲା ମାଇନ୍। କ'ଣ କ'ଣ ଥିଲା? ଆୱାର ଥିଲା, ମାଇନ୍ ଥିଲା, ମାଇନ୍, ମାଇନ୍ ଗଲା। ଏବେ ଆସନ୍ତୁ ନେକ୍ସଟକୁ। ସେଡ୍ ଦ ହେଡ଼ମ୍ୟାନ୍, କହିଲା ଠିକ୍ ଅଛି, the tree will be cut into two equals. କହିଲା ଗଛଟା ଦିଟା ଇକ୍ୱାଲ ପାର୍ଟ କରିଦିଆଯିବ, ଅର୍ଥାତ୍ ଗଛଟାକୁ ଆମେ ମଝିରେ ମଝିରେ କାଟିଦେବା, ଡାଳ ପତ୍ରରୁ ମଝିରୁ, ଚେରରୁ ମଝିରୁ ମଝିରୁ ଏଇଠି ଏମିତି ଗୋଟେ କରତଳ ଆଣିକି ଆମେ କାଟିଦେବା, ଗଛଟା ଲମ୍ବା ପଟିଆ ଦିଗଡ଼ ହେଇଯିବ। ଆଣ୍ଡ ଡିଷ୍ଟ୍ରିବ୍ୟୁଟେଡ୍ ଇକ୍ୱାଲି, ସମାନ ଭାବରେ ବାଣ୍ଟି ଦିଆଯିବ। ସଡନଲି ଦନୁ ଏଗ୍ରିଡ୍। କିଏ ହେଇଗଲା ରାଜି? ଗଛ ଯେତେବେଳେ କଟାଯିବା କଥା କହିଲା, ଦନୁ ଏଗ୍ରି ହେଲା, କିନ୍ତୁ ମନୁ ଏଗ୍ରି ହେଇନାହିଁ। ଦେଖ ତାପରେ ଲେଖା ହେଇଛି ହେଡମ୍ୟାନ୍ସ ଭର୍ଡିକ୍ଟ, ତା ବିଚାରରେ, ତା ନିଷ୍ପତ୍ତିରେ ରାଜି ହେଲା କିଏ? ଦନୁ ରାଜି ହେଲା। But Manu said, "Sir, I have taken a lot of pain to grow the tree." କହିଲା ସାର୍, ଗଛଟା ବଢ଼ିବା ପାଇଁ ମୋତେ ଗୁଡ଼ିଏ କଷ୍ଟ କରିବାକୁ ପଡ଼ିଲା। I can't C it's ଫେଲିଂ. କହିଲା ନଷ୍ଟ ହେବାକୁ, ତଳେ ପଡ଼ିଯିବାକୁ ମୁଁ ଦେବି ନାହିଁ। Let Danu have the tree. କହିଲା ଦନୁ ଆଜ୍ଞା ଗଛଟି ନେଇଯାଅ, ମୋର ଦରକାର ନାହିଁ, ଗଛ କଟା ନ ହଉ। Manu dash are really owners of the tree. ତାହେଲେ ଏଇଟା ଭିଲେଜ ହେଡ଼ମ୍ୟାନ ଏବେ ଦୁଇ ଜଣଙ୍କ କଥା ଶୁଣିଲା ପରେ କହିଲା ମନୁ ତୁମେ ହେଲା you. ତାହେଲେ 12 ନମ୍ବର you ଦେ ହି ଥିଲା, ତାହେଲେ you ଆସିଗଲା। You are the owner of the tree. Danu will be punished for his falsehood, said village headman. ଆଚ୍ଛା, ଏଇଥିରୁ ଆମେ କ'ଣ ଶିଖିଲେ? ଆଚ୍ଛା, ଏଇଥିରୁ ଆମେ ଶିଖିଲେ କ'ଣ? ଆସ ଟିକିଏ ଆଲୋଚନା କରିଦେବା। ଏଠି ଆମେ ଯେତେ ଗୁଡ଼ାଏ ଜିନିଷ ଶିଖିଲେ। ଆଚ୍ଛା, 1 ନମ୍ବରଠୁ ଆରମ୍ଭ କରିକି 1 ନମ୍ବରରେ ଆମେ ପ୍ରନାଉନ ପାଇଲେ କାହାକୁ? ଆମେ 1 ନମ୍ବରରେ ପ୍ରନାଉନ ପାଇଛନ୍ତି I. ଆଚ୍ଛା, 2 ନମ୍ବରରେ ପାଇଲେ ଇଟ୍, ଇଏ ବି ଗୋଟେ ପ୍ରନାଉନ। ସେମିତି ଦେଖିଯିବା, 3 ନମ୍ବର ଦେଖିବା, 4 ନମ୍ବର ଦେଖିବା, 5 ନମ୍ବର ଦେଖିବା, 6 ନମ୍ବର ଦେଖିବା, 7 ନମ୍ବର ଦେଖିବା, 8, 9, 10, 11, 12, ଏଗୁଡ଼ିକ ଡ୍ୟାସ୍ ପୂରଣରେ ଲାଗିଛି ଯେଉଁଗୁଡ଼ିକ, ଏଗୁଡ଼ିକ ବିଭିନ୍ନ ଟାଇପର ପ୍ରନାଉନ, ଗୋଟେ ପ୍ରକାର ପ୍ରନାଉନ ନୁହେଁ, ଏଗୁଡ଼ିକ ହେଉଛି ବିଭିନ୍ନ ଟାଇପର ପ୍ରନାଉନ। ଏ ପ୍ରନାଉନ ଗୁଡ଼ିକ କ'ଣ, ଆସ ଟିକିଏ ଆମେ ଆଲୋଚନା କରିନେବା। ବର୍ତ୍ତମାନ ଡିଫରେଣ୍ଟ ପ୍ରନାଉନ ଭିତରେ ଆମର ଗୋଟେ ପର୍ସନାଲ ପ୍ରନାଉନ ଅଛି। ଦେଖ, ମୁଁ ଏଇଠି ପର୍ସନାଲ ପ୍ରନାଉନଟି ଦେଖିଛି, ଏଇ ଦୁଇଟା କାଳିରେ ନେଇଛି। ଆଚ୍ଛା, ବର୍ତ୍ତମାନ ଗୋଟେ ଆମର ପ୍ରନାଉନ ହେଲା ପର୍ସନାଲ ପ୍ରନାଉନ, କିଏ କହିପାରିବେ? I.
ତା ପାର୍ଟନର ବହୁବଚନ we. You, ତାର ବହୁବଚନ ପାର୍ଟନର ସେଇ you. ସେମିତି ହି ହେଇପାରିବ, ସି ହେଇପାରିବ। ତାର ବହୁବଚନ ପାର୍ଟନର କିଏ କହନ୍ତୁ? ତାର ବହୁବଚନ ପାର୍ଟନର ହେଲା ଦେ। ନିର୍ଜୀବ ପାଇଁ ଇଟ୍ ଲାଗିବ, ତାର ବହୁବଚନ ପାର୍ଟନର ବି ଦେ। ଆଚ୍ଛା, ଆମେ ଦେଖିବା ଆସ, ଧରାଯାଉ ଗୋଟିଏ ପ୍ରନାଉନ ହେଲା I. ଆଚ୍ଛା, ସରି, ଦେଖିଦେବା ପ୍ରନାଉନ କିଏ। ଇଏ ପ୍ରୋନାଉନ କ'ଣ ଜାଣିଲେ? ତାହେଲେ ଦ ୱାର୍ଡ, ଏଇଟା ଗୋଟେ ହେଉଛି ୱାର୍ଡ, ଆଉ which is used to, ଯୋଉଟାକୁ ବ୍ୟବହାର କରାଯାଏ କାହା ପାଇଁ? ଫର ଏ ନାଉନ୍, ଗୋଟେ ନାଉନ୍ ପାଇଁ ବ୍ୟବହାର କରାଯାଉଛି। ଆଣ୍ଡ ଡଜ୍, ଆଉ କ'ଣ କରୁଛି? ଡଜ୍ the work. କାହାର ୱାର୍କ କରୁଛି? Does the work of the noun. ଆଉ କ'ଣ କରୁଛି? ଆଣ୍ଡ ଟେକ୍ସ ନାଉନ୍ର ଜେଣ୍ଡର ନେଉଛି, ଏଇଠି ଲେଖିଦେଲି। ନାଉନ୍ର ନମ୍ବର ରହୁଛି, NUMBER, number ନେଉଛି, ନାଉନ୍ର ପର୍ସନ ନେଉଛି। ହେଲା? ତାହେଲେ ପ୍ରନାଉନ କିଏ? ପ୍ରନାଉନ ହେଉଛି ଯିଏ ନାଉନ ପାଇଁ ବ୍ୟବହାର ହେଉଛି, ନାଉନ୍ର ଜେଣ୍ଡର ନେଉଛି, ନାଉନ୍ର ପର୍ସନ ନେଉଛି ଏବଂ ନାଉନ୍ର ବି ନମ୍ବର ନେଉଛି। ଆଚ୍ଛା, ଏବେ ଦେଖିବା ସେଇଭଳି ମୁଁ ଏଠି ଲେଖିଲି, ଗୋଟିଏ ହେଲା I, subject pronoun. ତାର ଅବଜେକ୍ଟ ପ୍ରନାଉନ ଆଇରେ ଜାଣିଥିବ କ'ଣ ଅଛି? ମି। ଆଚ୍ଛା, ନ ଜାଣିଥିଲେ ଲେଖିନିଅ। ଆର ଆଡଜେକ୍ଟିଭଟା ପୋଜେସିଭ, ଦେଖ ଉପରେ ଲେଖା ହେଇଛି ପୋଜେସିଭ ଆଡଜେକ୍ଟିଭ। ପୋଜେସିଭ ଆଡଜେକ୍ଟିଭ ଫର୍ମ ହବ ମାଇ। ପୋଜେସିଭ ପ୍ରନାଉନ ଫର୍ମ, ଏଇଟା pronoun, pronoun, A D G adjective, pronoun form ହେଲା ମାଇନ୍। ବୁଝିଗଲା? My pen, this pen is mine, it is my pen, this is my pen, the pen is mine, ମୋର, ଏଇଟା ପ୍ରନାଉନ। ତାପରେ ରିଫ୍ଲେକ୍ସିଭ ପ୍ରନାଉନ ହେଲା ମାଇ ସେଲ୍ଫ। ଜାଣିଗଲା? ଆଚ୍ଛା, ସେମିତି ପୁଣି ଦେଖିବା, ଦ୍ୱିତୀୟରେ କାହାକୁ ନେବା? ଆଚ୍ଛା, ଆଇର ବହୁବଚନ ସେମିତି we ନେଇଯିବା। We ନେଲି। ୱିର ସେମିତି କ'ଣ ହବ? ଅବଜେକ୍ଟ ପ୍ରନାଉନ ଅସ୍ ହବ। ସେମିତି ଆଉ ରିଫ୍ଲେକ୍ସିଭ ପ୍ରନାଉନ ହବ ଆୱାର ସେଲ୍ଫ। ଏଇଗୁଡ଼ିକ ଆପଣ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ଏଇଠି ଲେଖି ନିଅନ୍ତୁ। ସେମିତି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଇଁ ହି, ଆଉ ଗୋଟେ ରହିଲା ସି। ସରି, ଆମେ ଗୋଟେ ଆଗେ ନେଇକି ଦେଖିବା ହି। ଆଚ୍ଛା, ହିର ଅବଜେକ୍ଟ ପ୍ରନାଉନ କ'ଣ ହବ? ହିମ୍। ଆମେ ଏଇ ଉଦାହରଣ ଗୁଡ଼ିକରେ ଏଗୁଡ଼ିକ ସବୁ ବ୍ୟବହାର କରିକି ଆସିଛନ୍ତି, ମୁଁ ଯାହା ଦେଖୁଛି। ଆଚ୍ଛା, ଆଉ ଗୋଟେ କ'ଣ ହବ? ସେଇ his. ଆଉ ଗୋଟେ କ'ଣ ହବ? ସେଇ his. ତାହେଲେ ତାର ପୋଜେସିଭ ଆଡଜେକ୍ଟିଭ ଆଉ ପୋଜେସିଭ ପ୍ରନାଉନ ଦିଟାଙ୍କ ଠିକ ହେଲା। ଆଉ ତାପରେ କ'ଣ ହବ? ହିମ୍ ସେଲ୍ଫ, ହିମ୍ ସେଲ୍ଫ। ସେମିତି ଦେଖନ୍ତୁ, ସି ଲେଖିବା। ସ୍ତ୍ରୀଲିଙ୍ଗ ପାଇଁ ସିର ହବ ହର, ତାର ହବ ସେଇ ପୋଜେସିଭ ଆଡଜେକ୍ଟିଭ ସେଇ ହର, ପୋଜେସିଭ ପ୍ରନାଉନ ହବ ହର୍ସ, ହର୍ସ। ଆଉ ହର ସେଲ୍ଫ, ହର ସେଲ୍ଫ। ସେମିତି ଆସନ୍ତୁ, ଥାର୍ଡ ପର୍ସନ ବହୁବଚନ କ'ଣ ଅଛି? ଦେ। ଦେରୁ କ'ଣ ହବ? ହଁ, ଦେମ୍। ଆଚ୍ଛା, ଆଉ କ'ଣ ହବ? ସେମିତି ଦେୟାର। ଏଇଟା ହେଉଛି ଆଡଜେକ୍ଟିଭ, ପୋଜେସିଭ ଆଡଜେକ୍ଟିଭ। ଆଉ ଏଠି କ'ଣ ହବ? ଦେୟାର୍ସ, ଏସ୍ ଲଗେଇଦେବେ। ତାପରେ କ'ଣ ହବ? ଦେମ୍ ସେଲ୍ଫ। ବହୁବଚନ ପାଇଁ SELVES, themselves। ଆଚ୍ଛା, ଛାଡ଼ିଗଲେ କାହାକୁ କହିପାରିବେ କି? ଓହୋ, ସେକେଣ୍ଡ ପର୍ସନ ୟୁଟା ମୁଁ ଛାଡ଼ି ଯାଇଥିଲି। You. ସେମିତି ଅବଜେକ୍ଟ ଫର୍ମ ସେଇ you R object subject ସମାନ। ସେମିତି ଏଠି ହବ କ'ଣ ନା your. ଏଠି ହବ କ'ଣ? ୟୋର୍ସ, ୟୋର୍ସ। ଏଠି ହବ your. ଏକ ବଚନ ହେଇଥିନେ ସେଲ୍ଫ, ବହୁ ବଚନ ହେଇଥିନେ ସେଲ୍ଫ। ଜାଣିଗଲା? ଏଇଗୁଡ଼ିକ ଆମେ ସବୁ ଡ୍ୟାସ୍ ପୂରଣରେ ଆଲୋଚନା କଲେ। ଏଗୁଡ଼ିକ କ'ଣ? ପର୍ସନାଲ ପ୍ରନାଉନ। ଏଇ ପର୍ସନାଲ ପ୍ରନାଉନ ପାଖରେ କି ଯେମିତି subject pronoun, object pronoun, possessive pronoun ଏବଂ ରିଫ୍ଲେକ୍ସିଭ ପ୍ରନାଉନ ପାଇଲେ, ସେମିତି ଆସ ଆଉ କେତେ ଗୁଡ଼ିଏ ପ୍ରନାଉନ ଜାଣିବା, କାରଣ ଜାଣିବାଟା ଆମର ନିହାତି ଦରକାର ଅଛି। ଅନ୍ୟ ପ୍ରନାଉନ ଗୁଡ଼ିକ ଅଛି, ସେଇ ଅନ୍ୟ ପ୍ରନାଉନ ଗୁଡ଼ିକ ଏଇଠି ମୁଁ ତୁମକୁ ଦେଖେଇବାକୁ ଯାଉଛି। ଆଚ୍ଛା, ଟିକିଏ ଆମେ ଦେଖିନେବା। ଗୋଟିଏ ଅଛି ପର୍ସନାଲ ପ୍ରନାଉନ, ଯେଉଁ ବାବଦରେ ତାର subject form, object form, possessive form ଏବଂ ରିଫ୍ଲେକ୍ସିଭ ଫର୍ମ ମୁଁ ଆଲୋଚନା କରିକି ଆସିଲି। କହିଥିଲି ପର୍ସନାଲ ପ୍ରନାଉନ ଭଳି ଅନ୍ୟ ପ୍ରନାଉନ ଅଛି। ଦେଖିବା ଅନ୍ୟ ପ୍ରନାଉନ କ'ଣ ଅଛି। ଏଇଠି ଦେଖନ୍ତୁ, ଗୋଟିଏ ଚିତ୍ରରେ ଏକ ଛବିଟିଏ ମୁଁ ଦେଖେଇଛି। ଆଚ୍ଛା, ବର୍ତ୍ତମାନ ଦେଖିବା ଏଇଠି ମୁଁ ଗୋଟିଏ ଷ୍ଟେପ୍ କରିଛି, ଗୋଟେ ପାହାଚ କରିଛି। ପ୍ରଥମରେ ଲେଖା ହେଲା ପର୍ସନାଲ ପ୍ରନାଉନ। ପର୍ସନାଲ ପ୍ରନାଉନକୁ ଧରାଯାଉ ମୁଁ ପି ଲେଟର ନେଇଗଲି। ଆଚ୍ଛା, ତାପରେ ମୁଁ ଲେଖିଛି ଏଇଟା ଇନଡେଫିନାଇଟ୍ ପ୍ରନାଉନ। ଇନଡେଫିନାଇଟ୍ ପ୍ରନାଉନକୁ ମୁଁ I ନେଇଗଲି, ଗଲା। ତାପରେ ଏଇଟା ଲେଖା ହେଇଛି ଡେମନଷ୍ଟ୍ରେଟିଭ ପ୍ରନାଉନ, ଏଇଟାକୁ ଧରାଯାଉ ମୁଁ ଡି ନେଇଗଲି। ଆଚ୍ଛା, ତାପରେ ଲେଖା ହେଇଛି ଇଣ୍ଟରଗେଟିଭ ପ୍ରନାଉନ। ଏଇ ଯେଉଁ ଇଣ୍ଟରଗେଟିଭ ପ୍ରନାଉନ ଲେଖା ହେଇଛି, ଏଇ ଇଣ୍ଟରଗେଟିଭ ପ୍ରନାଉନକୁ ମୁଁ ନେଇଗଲି I, ଗଲା। ଆଚ୍ଛା, ତାପରେ ଲେଖା ହେଇଛି ଏଇଟା ରିଲେଟିଭ ପ୍ରନାଉନ। ରିଲେଟିଭ ପ୍ରନାଉନକୁ ମୁଁ ଆର୍ ନେଇଗଲି। ଆଚ୍ଛା, ଏଠି ସେମିତି ଲେଖା ହେଇଛି ରେସିପ୍ରୋକାଲ ପ୍ରନାଉନ, ରେସିପ୍ରୋକାଲ ପ୍ରନାଉନକୁ ମୁଁ ଆର୍ ନେଇଗଲି। ଏଠି ଯେମିତି ହେଲା ରିଫ୍ଲେକ୍ସିଭ ପ୍ରନାଉନ, ରିଫ୍ଲେକ୍ସିଭ ପ୍ରନାଉନ ମୁଁ ପାଇଁ ଆର୍ ନେଇଗଲି। ଆଚ୍ଛା, ଦେଖନ୍ତୁ, ଆରରେ ତିନିଟା ପ୍ରନାଉନ ରହିଲା, ଆଉ ପି ରେ ଗୋଟେ, ଆଇରେ ଗୋଟେ, ଡି ରେ ଗୋଟେ, ଆଇରେ କେତେ? ରେ ଗୋଟେ, ଡି ରେ ଗୋଟେ, ଆଇରେ ଦିଟା, ଆର୍ ରେ କି ତିନିଟା। ଆଚ୍ଛା, ଏଠି ଆମେ ଧରାଯାଉ ଆକୁ ଟିକେ ବୁଝିବା ପାଇଁ ଆଉ ଟିକେ ମୁଁ ସରଳ କରିଦେଉଛି। ସରଳ କରିଦେଇକି କ'ଣ ଲେଖୁଛି ମୁଁ ଲେଖୁଛି, ଦେଖନ୍ତୁ। ମୁଁ ଲେଖିଲି ପି, ତାପରେ ଲେଖିଲି ପି ଡି, ପି ଡି ରି, ତାପରେ କ'ଣ ଲେଖିଦେଲି? ପିଡି। ଆଚ୍ଛା, ଏଇ ଯେଉଁ ପିଡି ଲେଖିଲି, ପି ଷ୍ଟାଣ୍ଡସ୍ ଫର ପିଡି, P D P D, ପିଡି ରଟାକୁ ଟିକେ ଅଧିକ ଲମ୍ବ କରିଦେଲି। ତାହେଲେ ପିଡି ପିଡିରେ ଲେଖିଦେଲି। ଦେଖନ୍ତୁ, ପି ରେ ଲେଖିଲି ପର୍ସନାଲ ପ୍ରନାଉନ, ଆଇରେ ଲେଖିଲି ଇଣ୍ଟରଗେଟିଭ ପ୍ରନାଉନ, ଡି ରେ ଲେଖିଲି ଡିମନଷ୍ଟ୍ରେଟିଭ ପ୍ରନାଉନ, ଆଇରେ ଲେଖିଲି ଇନଡେଫିନାଇଟ୍ ପ୍ରନାଉନ ଏବଂ ଆର୍ ରେ କ'ଣ ଲେଖିନି? ଆର୍ ରେ ତିନିଟା ଲେଖିଲି, ଗୋଟେ ରିଲେଟିଭ ପ୍ରନାଉନ, ଗୋଟେ ରେସିପ୍ରୋକାଲ ପ୍ରନାଉନ, ଗୋଟେ ରିଫ୍ଲେକ୍ସିଭ ପ୍ରନାଉନ। ଆଉ ସେଇ ପ୍ରନାଉନ ଗୁଡ଼ିକ କ'ଣ ଟିକେ ପୁଣି ତାକୁ ଆମେ ଲେଖିଦେବା। ଲେଖିଦେଇକି କିଛିଟା ତାର ଉଦାହରଣ ନେବା। ସର୍ଟ ଫର୍ମଟି କ'ଣ ଲେଖିଥିଲି? ପିଡି, ପି ଡି, ପିଡି। ଆରଟାକୁ ଟିକେ ଲମ୍ବ କରିକି କହିଲେ ଏଇଟା ତିନିଟା ଆର ବୁଝେଇଲା। ଆଚ୍ଛା, ଏବେ ମୁଁ ଦେଖନ୍ତୁ ଲେଖୁଛି ପର୍ସନାଲ ପ୍ରନାଉନ ଉପରେ ତାର ସବଜେକ୍ଟ, ଅବଜେକ୍ଟ, ରିଫ୍ଲେକ୍ସିଭ ଫର୍ମ ସବୁ ମୁଁ ବୁଝେଇ ଦେଇକି ଆଇଲି। ତାରି ଭିତରୁ ଏଇଠି ମଧ୍ୟ କିଛି ପାଇଯିବା। ଆଚ୍ଛା, ଆଇରେ ସିଏ କହୁଛି ଗୋଟେ ଇନଡେଫିନାଇଟ୍ ପ୍ରନାଉନ। ଇନଡେଫିନାଇଟ୍ ପ୍ରନାଉନ କିଏ ଆମେ ଲେଖନ୍ତିନି ନା ସମୱାନ, ସମଥିଙ୍ଗ, ଏନିୱାନ୍, ଏନିବଡି, ଏଗୁଡ଼ା କ'ଣ ସବୁ କହିଲେ? ଏଗୁଡ଼ାକ ସବୁ ହେଲା ଇନଡେଫିନାଇଟ୍ ପ୍ରନାଉନ। ଡିଟା କ'ଣ? ଡିଟା ହେଲା ଡିମନଷ୍ଟ୍ରେଟିଭ ପ୍ରନାଉନ। ଆଚ୍ଛା, ଡିମନଷ୍ଟ୍ରେଟ କରିବା ପାଇଁ ଆମେ କାହାକୁ ବ୍ୟବହାର କରନ୍ତି? This. ଆଉ କାହାକୁ ବ୍ୟବହାର କରନ୍ତି? That. ଆଉ ଆର ବହୁ ବଚନ these, ଆଉ ଗୋଟେ ହେଲା those. ଜାଣିଲା ଡିମନଷ୍ଟ୍ରେଟିଭ। ଆଚ୍ଛା, ତାପରେ ଏଇଟାକୁ ଆସ। ଏଇଟା ହେଲା ଇନଡେଫିନାଇଟ୍, ମୁଁ ଲେଖିଦଉଛି, ଏଇଟା ହେଲା ଇନଡେଫିନାଇଟ୍ ପ୍ରନାଉନ ଆଉ ଏଇଟା ହେଲା ଇଣ୍ଟରଗେଟିଭ ପ୍ରନାଉନ। ଆମେ ତ ଗୁଡ଼ାଏ ଇଣ୍ଟରଗେଟିଭ WH word ଜାଣିଛନ୍ତି, କିନ୍ତୁ ମନେ ରଖନ୍ତୁ ସବୁ ଗୁଡ଼ିକ ନୁହେଁ। କେଉଁ ଗୁଡ଼ିକ ନା what noun ପାଇଁ ଆସେ, ଆଉ କିଏ ଆସେ? ହୁ ଆସେ, ଆଉ କିଏ ଆସେ? ହୁମ୍ ଆସେ, ଆଉ କିଏ ଆସେ? Which ଆସେ। ଏଇଗୁଡ଼ିକ ହେଲା ଇଣ୍ଟରଗେଟିଭ ପ୍ରନାଉନ। ହୋୟାର ହବ ନାହିଁ, ହାଓ ହବ ନାହିଁ, when ହବ ନାହିଁ, why ହବ ନାହିଁ। କାହିଁକି ହବ ନାହିଁ କହିପାରିବେ? ଏଗୁଡ଼ାକ ହେଉଛି ବାକ୍ୟର ଆଡଭର୍ବ। ବାକ୍ୟର ଆର ଏଗୁଡ଼ିକ ପ୍ରଶ୍ନର ଉତ୍ତର ଯିଏ ଆସିବ, ସେ ବାକ୍ୟର ଆଡଭର୍ବ ହେଇଥିବ। ତେଣୁ ଏଗୁଡ଼ିକ ରିଲେଟିଭ ପ୍ରନାଉନ ନୁହନ୍ତି। ମନେ ରଖନ୍ତୁ, ରିଲେଟିଭ ପ୍ରନାଉନ ବାଛିଲା ବେଳେ ଯେଉଁଗୁଡ଼ିକ ନାଉନ ପାଇଁ ଲାଗନ୍ତି, ନାଉନ ପାଇଁ ଇଏ ହେଲା, ପର୍ସନ ପାଇଁ ସେଇ ନାଉନ ଇଏ ହେଲା। ପର୍ସନ ପାଇଁ ଗୋଟେ ହୁ ଆଉ ଗୋଟେ ହୁମ୍ ଏଇଠି ଅଛି, ଆଉ ଗୋଟେ ହେଲା which ହେଲା। ତାପରେ ଯିବା ଆମେ କୁଆଡ଼େ? Reflexive pronoun, myself, yourself, herself, ଏଗୁଡ଼ାକ କହିଦେଇକି ଆସିଛି। ରିଫ୍ଲେକ୍ସିଭ ପ୍ରନାଉନ ଆପଣ ଜାଣିଲେ। ତାପରେ କ'ଣ ଯିମି? ରେସିପ୍ରୋକାଲ ପ୍ରନାଉନ। ରେସିପ୍ରୋକାଲ ପ୍ରନାଉନ ହେଲା ଇଚ୍ ଅଦର, ୱାନ୍ ଆନାଦର। ତାପରେ ଆସନ୍ତୁ ଦେଖିବା ଗୋଟେ ରିଲେଟିଭ ପ୍ରନାଉନ। ଆଚ୍ଛା, ରିଲେଟିଭ ପ୍ରନାଉନ କିଏ? ହୁ ନାଉନ ପାଇଁ ଲାଗେ। ରିଲେଟିଭ ପ୍ରନାଉନ କିଏ? ହୁମ୍ ନାଉନ ପାଇଁ ଲାଗେ। ରିଲେଟିଭ ପ୍ରନାଉନ କିଏ? ଦ୍ୟାଟ। ଏଇ ରିଲେଟିଭ ପ୍ରନାଉନ ଗୁଡ଼ିକ ମଧ୍ୟ ଡିଫରେଣ୍ଟ ପ୍ରନାଉନ। ଆକୁ ଦେଖନ୍ତୁ, ଗଣିଦେଲେ ସାତଟା ହେଉଛି, ତିନି ଇଏ ଚାରି ସାତ। ତାହେଲେ ଏଗୁଡ଼ିକ ମନେ ରଖିବା ପାଇଁ ସର୍ଟ ଫର୍ମଟି ମୁଁ ବ୍ୟବହାର କଲି। ଆଚ୍ଛା, ଏବେ ସେଇ ଚିତ୍ରଟି ମୁଁ ଏଇଠି ଦେଖୁଛି। ଦେଖିଲେ, ଠିକ୍ ଅଛି, ସେଇ ଚିତ୍ରଟି ଠିକ୍ ଅଛି। ଦେଖନ୍ତୁ, ସେଇ personal pronoun, indefinite pronoun, demonstrative pronoun, interrogative pronoun, relative pronoun, reciprocal, reflexive pronoun. ଏବେ ଯିବା ପରବର୍ତ୍ତୀ ପାଠକୁ। ମୁଁ ଏଇସବୁ ଗୁଡ଼ିକ ଆଲୋଚନା କରିକି ସାରିକି ଆସିଛି। ଆଚ୍ଛା, ଏଇଠି ସେ ଦେଖିଲା କିଏ ସବୁ ପ୍ରନାଉନ, ଏଇଠି ଚିହ୍ନେଇ ଦେଲା ଯେଉଁ ପ୍ରନାଉନ ଗୁଡ଼ିକ ଆମର ଆକ୍ଟିଭିଟି 12ରେ ଆମେ କଲେ। ଆଚ୍ଛା, each of the above word stands for a noun. ଏଗୁଡ଼ିକ କାହା ପାଇଁ ଲାଗୁଛି? ଗୋଟେ ନାଉନ ପାଇଁ ଲାଗୁଛି। They are called pronoun. ଆମେ ବି ମଧ୍ୟ ଆକୁ ଲେଖିପାରିବା ଦ ୱାର୍ଡ ନେଇଯାଅ, ଦ ୱାର୍ଡ which କୋଉଠି ଧରିଦେବା? ଏଇଠୁ ଧରିଦେବା। Which stands for a noun, which stands for a noun. ପୁଣି ଲେଖିଦେବା, ଏଇଠି ଲେଖିଦେବା is called pronoun. ଜାଣିଗଲା? ଏବେ ଆସନ୍ତୁ ଆକ୍ଟିଭିଟି 13 କରିଦେବା। ପ୍ରନାଉନ ବିଷୟରେ ଆମେ କିଛି ଧାରଣା ପାଇଗଲେ। ଆଚ୍ଛା, ଏଠି I, he, she, we, you, me, they, them, it ଲଗାଅ ବ୍ଲାଙ୍କରେ। Where is Madhu? ମଧୁ ହେଲା ଗୋଟେ ପର୍ସନ, ପର୍ସନର ପ୍ରନାଉନ ହେଲା ହି। ତାହେଲେ ଏଇଠି ଲେଖିଦେବ he. He is in the garden. Are the boys playing? No. ଆଚ୍ଛା, ଏ ବଏଜ ମାନଙ୍କ ପାଇଁ କ'ଣ ଲାଗିବ? ଦେ ଲାଗିବ। They are playing. ଏ ଲେଖିଲେ ଦେ, ବହୁବଚନ ହେଇଗଲା। Ram, Shyam, I belong to the same class, are good friends too. ଆଚ୍ଛା, ରାମ, ଶ୍ୟାମ ଆଉ I belong to the same class, we are good friends too. ଏବେ ଆସ 4 number. Sunita is a good girl. ଆଚ୍ଛା, ଗର୍ଲ ପାଇଁ କ'ଣ ଲାଗିବ? ସି। ବଏଜ ପାଇଁ, ମଧୁ ପାଇଁ ଲାଗୁଥିଲା ହି, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ। ଆମେ କହିଲେ ପ୍ରନାଉନ କିଏ? ଯିଏ ନାଉନର କ'ଣ ନବ? ନମ୍ବର ନବ। ଯିଏ ନାଉନର କ'ଣ ନବ? ନାଉନର ଜେଣ୍ଡର ନବ। ହେଲା କି? ନାଉନର ପର୍ସନ ନବ। ତାହେଲେ ପ୍ରନାଉନ କିଏ ହବ? ନାଉନର ନମ୍ବର ନଉଥିବା, ଜେଣ୍ଡର ନଉଥିବା ଏବଂ ପର୍ସନ ନଉଥିବା ୱାର୍ଡଟି pronoun. Please don't disturb, they are asleep. ଆଚ୍ଛା, ଏଇଠୁ ଦେଖ, ଦେରୁ ଯିବ, ସେମାନଙ୍କୁ ଡିଷ୍ଟର୍ବ କର ନା। ଦେରୁ କ'ଣ ହବ? ଦେମ୍ ହବ। Mr. John sells vegetables. ତାହେଲେ ଯିଏ ଭେଜିଟେବୁଲ ବିକୁଛି ତାକୁ ଆମେ କ'ଣ କହିବା? ତାହେଲେ ସେ ଜଣେ ଗ୍ରୀନ୍ ଗ୍ରୋସର। He is a green grocer.